ଏୟାରପୋର୍ଟରେ ରକେଟ୍ ମାଡ଼କୁ ବିଫଳ କଲା ଆମେରିକାର ଆଣ୍ଟି ମିସାଇଲ୍ ସିଷ୍ଟମ। ତେବେ ଆମେରିକା ସୈନ୍ୟ ପ୍ରତ୍ୟାହାର ପରେ ଅସୁରକ୍ଷିତ ହୋଇପଡ଼ିଛି ଆଫଗାନିସ୍ତାନ। ଏବେ ଆତଙ୍କବାଦୀଙ୍କ ଟାର୍ଗେଟରେ ରାଜଧାନୀ କାବୁଲ। ଆମେରିକୀ ସେନା କାବୁଲ ଏୟାରପୋର୍ଟ ଛାଡ଼ିବାକୁ ଆଉ ଗୋଟିଏ ଦିନ ବାକି ଥିବା ବେଳେ ପୁଣି ଥରେ ଏହି ଏୟାରପୋର୍ଟକୁ ଟାର୍ଗେଟ କରି ରକେଟ୍ ମାଡ଼ କରାଯାଇଛି। ଆମେରିକାର ସୈନ୍ୟ ଓ ନାଗରିକଙ୍କୁ ଟାର୍ଗେଟ କରି ଏହି ଆକ୍ରମଣ ହୋଇଥିବା ଜଣାପଡ଼ିଛି। କିନ୍ତୁ ରକେଟକୁ ଧ୍ୱଂସ କରିଦେଇଛି ଆମେରିକାର ଆଣ୍ଟି ମିସାଇଲ୍ ସିଷ୍ଟମ। White House ପକ୍ଷରୁ ଏନେଇ ସୂଚନା ଦେଇ କୁହାଯାଇଛି ଯେ ହମିଦ କରଜାଇ ଏୟାରପୋର୍ଟ ଉପରେ ରକେଟ୍ ମାଡ଼ କରାଯାଇଛି। ତେବେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସ୍ପଷ୍ଟ କରିଛି ଆମେରିକା। ସୈନିକମାନଙ୍କ ସୁରକ୍ଷା ପାଇଁ ଯାହା କରିବା କଥା ସବୁ କରାଯିବ ବୋଲି ସ୍ପଷ୍ଟ କରିଛି ହ୍ୱାଇଟ୍ ହାଉସ୍। ସୂଚନା ଥାଉ କି ଆଜି ସକାଳ 6:40 ସମୟରେ କାବୁଲ ବିମାନବନ୍ଦର ନିକଟରେ ରକେଟ୍ ଆକ୍ରମଣ ହୋଇଥିଲା। ସମାଚାର ଏଜେନ୍ସି AFP ଅନୁସାରେ କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ଆକ୍ଟିଭେଟ୍ ହେବାର ଶବ୍ଦ ଶୁଣିଛନ୍ତି କାବୁଲ ବିମାନବନ୍ଦର ନିକଟରେ ରହୁଥିବା ଲୋକେ। ରକେଟ୍ ମାଡ଼ ପରେ ବିମାନବନ୍ଦର ନିକଟରେ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ଅନେକ ସ୍ଥାନରେ ନିଆଁ ଲାଗିବା ସହ କିଛି ଗାଡ଼ି କ୍ଷତିଗ୍ରସ୍ତ ମଧ୍ୟ ହୋଇଛି। ତେବେ କିଏ ଏୟାର ଷ୍ଟ୍ରାଇକ୍ କରିଛି ସେ ବିଷୟରେ ସବିଶେଷ ସୂଚନା ମିଳିପାରିନଥିଲା। ଏଠି କହି ରଖିବୁ, ଆମେରିକା ସୈନ୍ୟ ଅପସାରଣ ପରେ ପୁରା ଆଫଗାନିସ୍ତାନର ସୁରକ୍ଷା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ତାଲିବାନର ପ୍ରତିଦ୍ୱନ୍ଦ୍ୱୀ ଆଇଏସ୍ ଏବେ ରକ୍ତମୁଖା ହୋଇଛି। ସରକାରୀ ଭାବେ ଆଜି ହେଉଛି ଆମେରିକା ସୈନ୍ୟ ପ୍ରତ୍ୟାହାରର ଡେଡଲାଇନ୍। ଏହାପରେ ଏଠିକାର ସ୍ଥିତି କ'ଣ ହେବ ସେ ନେଇ ଭୟଭୀତ ହୋଇପଡ଼ିଛନ୍ତି ଆଫଗାନବାସୀ। ସେପଟେ ଆଫଗାନିସ୍ତାନ ଛାଡ଼ିବା ପାଇଁ ଚାହିଁ ବସିଛନ୍ତି ଆହୁରି ହଜାର ହଜାର ଲୋକେ। ତାଲିବାନ ବିହୀନ ବିମାନବନ୍ଦରର କିଛି ଅଂଶ ଦଖଲ କରିଛି ବୋଲି ମୁଖପାତ୍ର ଜାବିହୁଲ୍ଲା ମୁଜାହିଦିନ କହିଛନ୍ତି ଏବଂ ଆମେରିକାର ସୈନ୍ୟବାହିନୀ ଚାଲିଯିବା ପରେ ଶାନ୍ତିପୂର୍ଣ୍ଣ ଭାବରେ ନାଗରିକଙ୍କୁ ନିୟନ୍ତ୍ରଣ କରାଯିବ ବୋଲି ସେ କହିଛନ୍ତି। ଆତ୍ମଘାତୀ ଆକ୍ରମଣ ପରେ ବହୁ ସଂଖ୍ୟାରେ ଲୋକ ଯେପରି ଏକାଠି ନ ହେବେ ସେଥିପାଇଁ ତାଲିବାନ ଶନିବାର କାବୁଲ ବିମାନବନ୍ଦର ଚାରିପାଖରେ ଅତିରିକ୍ତ ବାହିନୀ ମୁତୟନ କରିଥିଲା। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। କାବୁଲ ଏୟାରପୋର୍ଟରେ ରକେଟ୍ ମାଡ଼କୁ ବିଫଳ କଲା ଆମେରିକାର ଆଣ୍ଟି ମିସାଇଲ୍ ସିଷ୍ଟମ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।